ଜୈଶ-ଏ-ମହମ୍ମଦର ଫରିଦାବାଦ ମଡ୍ୟୁଲର ତଦନ୍ତରୁ ଜଣାପଡ଼ିଛି, ଆତଙ୍କବାଦୀ ସଂଗଠନ ଏକ ଚିକିତ୍ସା ପ୍ରତିଷ୍ଠାନରେ ପ୍ରବେଶ କରିଥିଲା ଏବଂ ଭାରତରେ ଆକ୍ରମଣ କରିବା ପାଇଁ ଡାକ୍ତରମାନଙ୍କୁ ନିଯୁକ୍ତି ଦେଇଥିଲା। ତଦନ୍ତକାରୀ ସଂସ୍ଥାଗୁଡ଼ିକ ଅନୁଯାୟୀ ଏହି ହ୍ବାଇଟ୍ କୋଲାର ମଡ୍ୟୁଲ ପ୍ରାୟ 2500 କିଲୋଗ୍ରାମ ଆମୋନିୟମ୍ ନାଇଟ୍ରେଟ୍ ସଂଗ୍ରହ କରିଥିଲା। ଦିଲ୍ଲୀ ଓ ଆଖପାଖ ଅଞ୍ଚଳରେ ଅନେକ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ଗୁଇନ୍ଦା ସଂସ୍ଥା ଏବେ ଆଉ ଏକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି, ଯେଉଁଥିରେ ଜୈଶ-ଏ-ମହମ୍ମଦ ଛାତ୍ରମାନଙ୍କୁ ମୌଳବାଦୀ କରିବା ପାଇଁ ସ୍କୁଲ ଓ କଲେଜରେ ଅନୁପ୍ରବେଶ କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଆତଙ୍କବାଦୀ ସଂଗଠନ ଏହାର ପ୍ରଚାର ସାମଗ୍ରୀ ମାଧ୍ୟମରେ କିଛି ଛାତ୍ରଙ୍କୁ ନିଯୁକ୍ତି ଦେବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ସେମାନେ ସେମାନଙ୍କର ବନ୍ଧୁମାନଙ୍କ ଭିତରେ ସଂଗଠନର ଚିନ୍ତାଧାରା ପ୍ରସାର କରିପାରିବେ। ଜଣେ ଅଧିକାରୀ କହିଛନ୍ତି, ଛାତ୍ରଙ୍କୁ ସାମିଲ କରିବାର ଏହି ରଣନୀତି ଏକ ଦୀର୍ଘକାଳୀନ ଯୋଜନାର ଅଂଶ। ପୂର୍ବରୁ ପାକିସ୍ତାନରେ ଜୈଶ-ଏ-ମହମ୍ମଦ ଓ ଲସ୍କର-ଏ-ତୋଇବା ଦ୍ୱାରା ଏଭଳି ରଣନୀତି ଗ୍ରହଣ କରାଯାଇଛି। ଏବେ ଭାରତରେ ବି ଏହାକୁ କରିବାକୁ ଚେଷ୍ଟା କରାଯାଉଛି। ଛାତ୍ରମାନେ 20-25 ବର୍ଷ ବୟସରେ ପହଞ୍ଚିବା ବେଳକୁ ସେମାନେ ମୌଳିକବାଦୀ ହୋଇ ଦେଶବ୍ୟାପୀ ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇଥାନ୍ତି। ଏବଂ ମହାରାଷ୍ଟ୍ରରେ ଗୋଟେ ସପ୍ତାହରେ ମୁମ୍ବାଇରୁ ଜଣେ ଛାତ୍ରଙ୍କୁ ଗିରଫ କରାଯାଇଛି। ଏଥିସହିତ ଅଭିଯୁକ୍ତଙ୍କର ନାଁ ଆୟାନ ଶେଖ ବୋଲି ଜଣାପଡ଼ିଛି। ଗତ 6 ମାସ ଧରି ଇଏ ମୁମ୍ବାଇରେ ରହୁଥିଲା। ଜୈଶ-ଏ-ମହମ୍ମଦର ଫରିଦାବାଦ ମଡ୍ୟୁଲର ତଦନ୍ତରୁ ଜଣାପଡ଼ିଛି, ଆତଙ୍କବାଦୀ ସଂଗଠନ ଏକ ଚିକିତ୍ସା ପ୍ରତିଷ୍ଠାନରେ ପ୍ରବେଶ କରିଥିଲା ଏବଂ ଭାରତରେ ଆକ୍ରମଣ କରିବା ପାଇଁ ଡାକ୍ତରମାନଙ୍କୁ ନିଯୁକ୍ତି ଦେଇଥିଲା। ତଦନ୍ତକାରୀ ସଂସ୍ଥାଗୁଡ଼ିକ ଅନୁଯାୟୀ ଏହି ହ୍ବାଇଟ୍ କୋଲାର ମଡ୍ୟୁଲ ପ୍ରାୟ 2500 କିଲୋଗ୍ରାମ ଆମୋନିୟମ୍ ନାଇଟ୍ରେଟ୍ ସଂଗ୍ରହ କରିଥିଲା। ଦିଲ୍ଲୀ ଓ ଆଖପାଖ ଅଞ୍ଚଳରେ ଅନେକ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ଗୁଇନ୍ଦା ସଂସ୍ଥା ଏବେ ଆଉ ଏକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି, ଯେଉଁଥିରେ ଜୈଶ-ଏ-ମହମ୍ମଦ ଛାତ୍ରମାନଙ୍କୁ ମୌଳବାଦୀ କରିବା ପାଇଁ ସ୍କୁଲ ଓ କଲେଜରେ ଅନୁପ୍ରବେଶ କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଆତଙ୍କବାଦୀ ସଂଗଠନ ଏହାର ପ୍ରଚାର ସାମଗ୍ରୀ ମାଧ୍ୟମରେ କିଛି ଛାତ୍ରଙ୍କୁ ନିଯୁକ୍ତି ଦେବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ସେମାନେ ସେମାନଙ୍କର ବନ୍ଧୁମାନଙ୍କ ଭିତରେ ସଂଗଠନର ଚିନ୍ତାଧାରା ପ୍ରସାର କରିପାରିବେ। ଜଣେ ଅଧିକାରୀ କହିଛନ୍ତି, ଛାତ୍ରଙ୍କୁ ସାମିଲ କରିବାର ଏହି ରଣନୀତି ଏକ ଦୀର୍ଘକାଳୀନ ଯୋଜନାର ଅଂଶ। ପୂର୍ବରୁ ପାକିସ୍ତାନରେ ଜୈଶ-ଏ-ମହମ୍ମଦ ଓ ଲସ୍କର-ଏ-ତୋଇବା ଦ୍ୱାରା ଏଭଳି ରଣନୀତି ଗ୍ରହଣ କରାଯାଇଛି। ଏବେ ଭାରତରେ ବି ଏହାକୁ କରିବାକୁ ଚେଷ୍ଟା କରାଯାଉଛି। ଛାତ୍ରମାନେ 20-25 ବର୍ଷ ବୟସରେ ପହଞ୍ଚିବା ବେଳକୁ ସେମାନେ ମୌଳିକବାଦୀ ହୋଇ ଦେଶବ୍ୟାପୀ ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇଥାନ୍ତି। ଏବଂ ମହାରାଷ୍ଟ୍ରରେ ଗୋଟେ ସପ୍ତାହରେ ମୁମ୍ବାଇରୁ ଜଣେ ଛାତ୍ରଙ୍କୁ ଗିରଫ କରାଯାଇଛି। ଏଥିସହିତ ଅଭିଯୁକ୍ତଙ୍କର ନାଁ ଆୟାନ ଶେଖ ବୋଲି ଜଣାପଡ଼ିଛି। ଗତ 6 ମାସ ଧରି ଇଏ ମୁମ୍ବାଇରେ ରହୁଥିଲା।